ପ୍ରଥମେ ଶାଢ଼ୀ ପିନ୍ଧିବା ବେଳେ ସାଙ୍ଗ ଉଲଗ୍ନ ଫଟୋ ଉଠାଇଥିଲା, ଆଉ ସାଙ୍ଗର ଉଲଗ୍ନ ଫଟୋକୁ ନିଜ ପୁରୁଷ ବନ୍ଧୁକୁ ପଠାଇ ଭାଇରାଲ କରିଥିଲା। ଆଉ ଏବେ ସ୍କୁଲ ଭିତରେ ସାଙ୍ଗର ଉଲଗ୍ନ ଫଟୋ ଉଠାଇଲା, ଆଉ ସ୍କୁଲ ସାଙ୍ଗମାନଙ୍କ ସହିତ ନିଜ ଗାଁ ଭିତରେ ମଧ୍ୟ ଭାଇରାଲ କଲା। ଦର୍ଶକ ବନ୍ଧୁ, ସାଙ୍ଗ ସାଜିଲା ସାଙ୍ଗର ବୈରୀ। ଛୋଟବେଳୁ ସାଙ୍ଗ ହୋଇ ଆସୁଥିଲା, କିନ୍ତୁ ବଡ଼ ହୋଇଗଲା ପରେ ଜଣେ ସାଙ୍ଗ ଅନ୍ୟ ଜଣଙ୍କ ଇଜ୍ଜତ ନେଇଯିବ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ତେବେ ଇଏ ହେଉଛନ୍ତି ତୃପ୍ତି ପ୍ରିୟଦର୍ଶିନୀ ପଣ୍ଡା। ପୂର୍ବରୁ ତୃପ୍ତି ନିଜର ବାହାଘର ଠିକ୍ କରିବା ପାଇଁ ପୁଅ ଘର ଲୋକ ଆସିଥିବା ବେଳେ ତାକୁ ଶାଢ଼ୀ ପିନ୍ଧିବାକୁ କୁହାଯାଇଥିଲା, ଆଉ ସେଥିପାଇଁ ତୃପ୍ତି ତାର ଛୋଟବେଳର ସାଙ୍ଗ ରୂପାଲିକୁ ଡାକିଥିଲା। କିନ୍ତୁ ସାଙ୍ଗ ରୂପାଲି ନିଜ ସାଙ୍ଗ ତୃପ୍ତିକୁ ଶାଢ଼ୀ ପିନ୍ଧିବା ବେଳେ ତାର ଉଲଗ୍ନ ଦେହକୁ ଫଟୋ ଉଠାଇ ଦେଇଥିଲା, ଆଉ ସେଇ ଫଟୋକୁ ନିଜ ବୟଫ୍ରେଣ୍ଡ ଆଉ ତାର ସାଙ୍ଗମାନଙ୍କ ମଧ୍ୟରେ ଭାଇରାଲ କରିଦେଇଥିଲା। ଆଉ ସେହି ଉଲଗ୍ନ ଫଟୋ ନେଇ ତୃପ୍ତିଙ୍କୁ ବ୍ଲାକମେଲ୍ ମଧ୍ୟ କରାଯାଇଥିଲା, ଯାହାଫଳରେ ତୃପ୍ତି ବ୍ଲାକମେଲର ଶିକାର ହୋଇ ନିଜ ଜୀବନ ହାରି ଦେଇଥିଲେ। ବର୍ତ୍ତମାନ ଠିକ୍ ସେହିପରି ଆଉ ଏକ ଘଟଣା ସ୍କୁଲ ଭିତରେ ଘଟିଛି। ଜଣେ ଦଶମ ଶ୍ରେଣୀର ପୁଅ ତାର ସାଙ୍ଗରେ ପାଠ ପଢ଼ୁଥିବା ଜଣେ ଛାତ୍ରୀର ଏମିତି ଉଲଗ୍ନ ଫଟୋ ଉଠାଇ ଭାଇରାଲ କରିଥିଲା। କିନ୍ତୁ ଏଇଠି ଛାତ୍ରୀ ଜଣକ ଉଲଗ୍ନ ହୋଇନଥିଲେ, କିନ୍ତୁ ଛାତ୍ରୀ ଜଣକ ସ୍କୁଲରେ ସାଧାରଣରେ ଉଠାଇଥିବା ଫଟୋର ମୁଣ୍ଡକୁ ନେଇ ଅନ୍ୟ କୌଣସି ଏକ ଉଲଗ୍ନ ଯୁବତୀଙ୍କ ଦେହରେ ଲଗାଇ ଭାଇରାଲ କରିଥିଲେ। ଆଉ ସେଇ ଫଟୋକୁ ନିଜ ସାଙ୍ଗମାନଙ୍କ ସହିତ ନିଜ ଗାଁରେ ମଧ୍ୟ ଭାଇରାଲ କରିଥିଲା। ହଁ ଦର୍ଶକ ବନ୍ଧୁ, ବାଲୁଗାଁ ଅଞ୍ଚଳରେ 5 ଜଣରୁ ଉର୍ଦ୍ଧ୍ୱ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ସେହି ଅଞ୍ଚଳର 2 ଜଣ ଛାତ୍ର ମିଶି ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ନୟାଗଡ଼ ସଦର ଥାନାରେ 2 ନାବାଳକ ଛାତ୍ରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଏହା ସହିତ ପୋଲିସ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଥାନାକୁ ଡାକି ଜେରା କରିଛି। ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କର ସ୍କୁଲ ସଚେତନମୂଳକ କାର୍ଯ୍ୟକ୍ରମ ବେଳର ଫଟୋକୁ ସିସିଏଲ୍ ଏଡିଟିଂ କରି ଅଶ୍ଳୀଳ ନେକେଡ୍ ଫଟୋ ଯୋଡ଼ି ଛାତ୍ରୀଙ୍କୁ ବ୍ଲାକମେଲିଂ କରିବା ପାଇଁ ଏଭଳି କରିଥିବା ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡ଼ିଓ ସହିତ ମେସେଜ କରାଯାଇଥିବା କଥା ମଧ୍ୟ ଭାଇରାଲ କରାଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ହୋଇଛି। ଏପଟେ ଛାତ୍ରୀଙ୍କ ଅଶ୍ଳୀଳ ଭାଇରାଲ ଫଟୋକୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ପେନ୍ଡ୍ରାଇଭ୍ରେ ରଖି ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ଏହି ଭାଇରାଲ ଘଟଣାରେ ଶିକ୍ଷକ ଘରୋଇ କୋଚିଂ ସେଣ୍ଟରର ଛାତ୍ରଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ ଘେରକୁ ଆସିଛି। ଏନେଇ ସଦର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋକ୍ସୋ ଆକ୍ଟ ଲାଗିଥିବାରୁ 2 ନାବାଳକ ଛାତ୍ରଙ୍କୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।